ଆଜ୍ଞା, ଗୋଟେ ନମସ୍କାର ମୋର। ମୁଁ କହୁଛି ଆଜି ଗୋଟେ ହୋଲି ଖେଳ ବିଷୟରେ। ସେ ଗୋଟେ ହୋଲି ଖେଳ ମାନେ ଏମିତି ଖେଳ, ମାନେ ଖେଳର ଖାଲି ପୁରା ମା ଭଉଣୀକୁ ଏକା କରିସାରିଲେଣି। ହେଲା, ଏ ଯେଉଁ ଭିଡ଼ିଓ ସବୁ ଦେଖିବ, ଗୋଟା ଭାଇରାଲ୍ ହେଉଛି ସବୁ, ଯେଉଁ ଭିଡ଼ିଓ ସବୁ ପଠେଇଛନ୍ତି। ହୋଲି କ'ଣ ସବୁ ଏଇଭଳିଆ ଖେଳନ୍ତି? ଏଇ ଯେଉଁ ଶ୍ରୀକୃଷ୍ଣ କ'ଣ 1600 ଗୋପୀମାନଙ୍କ ସହିତ ଏଇଭଳିଆ ହୋଲି ଖେଳୁଥିଲେ? ଗୋଟା ଭିଡ଼ିଓ ଦେଖୁଥିଲି, ସେ ଦୁଇଟାଙ୍କ ପୁଅ ଗୋଟା ଝିଅକୁ ମାଡ଼ି ବସିକି ଏକାଠି ହୋଲି ହୋଲି ଏମିତି ଏମିତି ବୋଲୁଛନ୍ତି। ମାନେ ୟା ଭିତରେ ହୋଲିଟା ଲଗେଇଲେ ଆକୁ ଠାକୁର କହିବେ ତମେ ହୋଲି ଖେଳୁଛ। ଆଉ ଗୋଟା ହୋଲି ତା ପ୍ୟାଣ୍ଟ ଭିତରେ ପୁରଉଛନ୍ତି, କେମିତି ସେ ଭିତରକୁ ଯାଉ। ମାନେ ତା ଭିତରକୁ ଯିବା ନିହାତି ଦରକାର। ରଙ୍ଗଟା ତା ଭିତରକୁ ନଗଲେ ଠାକୁର କହିବେନି ଯେ ତମେ ହୋଲି ଖେଳୁଛ। ଆରେ, ହୋଲିଟା କେଉଁଥିପାଇଁ ଖେଳ ହେଉଛି? ଦୋଳ ପୂର୍ଣ୍ଣିମାଟା କ'ଣ? ଠାକୁର କେଉଁ ଘରେ ଆସିକି ରହିଥିଲେ? ଦୋଳ ଠାକୁର କେମିତି କ'ଣ ପୂଜା ହେଇଥିଲା? ସେ କେଉଁ ଖୁସିରେ ଖେଳିଲେ? ନା, ହୋଲି ଖାଲି ମୌକା ପାଇକି ଦବେଇ ପକାଅ, ସେଇ ହେଉଛି ହୋଲି।